ବିବାହ ବେଦୀରୁ ନାବାଳିକାକୁ ଉଦ୍ଧାର କଲା ସିଡବ୍ଲ୍ୟୁସି ଓ ଶିଶୁମଙ୍ଗଳ ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ରାଜପୁର ଗାଁରେ। ଏହି ଜିଲ୍ଲା ରାଜ୍ୟର ଏକ ଶିକ୍ଷିତ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ଏପରି ଲଜ୍ଜାଜନକ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ଦେଖିବାକୁ ମିଳିଛି। ରାଜପୁର ଗାଁର ଜିତେନ୍ଦ୍ର ବେହେରା, ବୟସ 28, କିନ୍ତୁ ସେ ସେହି ଗାଁର ନାବାଳିକା ଝିଅ, ଯିଏକି ବୃନ୍ଦାବନ ବିହାରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା, ବୟସ 13, ତାଙ୍କୁ ଘରକୁ ଆଣି 2 ଦିନ ହେବ ଲୁଚାଇ ରଖିଥିଲା। ଆଉ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଶେଷ ସୂତ୍ରରୁ ସିଡବ୍ଲ୍ୟୁସି ଓ ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀ ଓ ଏରସମା ପୋଲିସ ରାଜପୁର ଜିତେନ୍ଦ୍ରଙ୍କ ଘରେ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ଜିତେନ୍ଦ୍ରଙ୍କ ଘର ଲୋକଙ୍କ ଦ୍ୱାରା କିଛି ସମୟ ବିରୋଧ କରାଯାଇଥିଲା, କିନ୍ତୁ ଶେଷରେ ପୋଲିସ ଓ ସିଡବ୍ଲ୍ୟୁସି ଓ ଶିଶୁ ମଙ୍ଗଳ ଅଧିକାରୀ ନାବାଳିକାକୁ ଉଦ୍ଧାର କରିଥିବା ସୂଚନା ରହିଛି।
ମୋ ନାଁ ତପନ ଗୁଚ୍ଛାୟତ।
କୋଉଠୁ ଆସିଥିଲେ?
ମୁଁ DSW section ଆସିଥିଲି।
କ'ଣ ହେଇଥିଲା ଆଜି ଘଟଣା?
ଏଇଟା ଆମର ଗୋଟେ ଇନଫର୍ମେସନ୍ ମିଳିଲା ଅଲଗା ସୋର୍ସରୁ ଯେ କି ଏଇ ଗାଁରେ ଗୋଟେ ବାଲ୍ୟ ବିବାହ ହେବାର ଅଛି ଗୋଟେ ମନ୍ଦିରରେ, ତ ତାକୁ କେମିତି ବନ୍ଦ କରାଯାଉ, ସେ ସୂତ୍ରରେ ଆମେ ଆସିବାକୁ ପଡ଼ିଲା।
ପାଇଲେ?
ହଁ, ପାଇଲୁ, ଇନଫର୍ମେସନ୍ ପାଇଲୁ।
କେତେ ବର୍ଷ ଝିଅ, କେତେ ବର୍ଷ ପୁଅ?
ଝିଅକୁ 13 ବର୍ଷ 3 ମାସ, ପୁଅକୁ 25 ବର୍ଷ।
ପୁଅ ନାଁ କ'ଣ କହିପାରିବେ?
ଜିତେନ୍ଦ୍ର ବେହେରା।
ଝିଅ ନାଁ?
ଝିଅ ନାଁ ସୋନି ବେହେରା।
ଯିଏ
ଶିଶୁ ବିକାଶ ଯୋଜନା ଅଧିକାରୀ।
ନାଁଟା?
କ'ଣ ହେଇଥିଲା ଆଜି ଆପଣ ଏ ଘଟଣାସ୍ଥଳକୁ ଆସିଥିଲେ?
ଆଜି ଏଠି ଚାଇଲ୍ଡ ମ୍ୟାରେଜ ଗୋଟେ ହବାକୁ ଯାଉଥିଲା, ଆମେ ସେଥିପାଇଁ ଆସିଥିଲୁ। ଏଟା ବନ୍ଦ କରି CWC produce କରିବୁ ଯାଉଛୁ।
କୋଉ ଜାଗା ଏଇଟା?
ଏଟା ରାଜପୁର।
ପଞ୍ଚାୟତ?
ଗୋଡ଼ା।
କେତେ ବର୍ଷ ପିଲା?
13 ପ୍ଲସ୍, ମାନେ 14 ବର୍ଷ ଚାଲିଛି ତାକୁ।
ପୁଅ କେତେ ଖଣ୍ଡ ହବ ନୁହଁ?
ପୁଅକୁ 25।
25 ବର୍ଷ। ଆଚ୍ଛା, କ'ଣ କରାଯାଇପାରିବ ବର୍ତ୍ତମାନ?
ବର୍ତ୍ତମାନ ତାକୁ ରେସ୍କ୍ୟୁ କରି ଆମେ CWC produce କରିବୁ, ସେଠୁ ତାଙ୍କ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିବୁ ଆଉ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।